ZEE5 app download करें और देखें पूरे एपिसोड बिल्कुल फ्री।
ହାତ ଯୋଡ଼ିବା ଦରକାର ନାହିଁ, ମୁଁ ଯାଉଛି, ହେଲା।
ଓ ଗଡ୍, ଏ ଝିଲି ରାଣୀ ଏମିତି ଯଦି ପାଗଳାମି କରିବେ ନା, ତାହେଲେ ସ୍ୱାମୀ ସିଦ୍ଧାନନ୍ଦ ଏ ଘର ଛାଡ଼ି ଚାଲିଯିବ। ବଡ଼ ଯା ଆଉ ଝିଲି ରାଣୀ ମିଶିକି ମୋତେ ପାଗଳ କରିକି ଛାଡ଼ିବେ। That's final. Only God can save me. Oh God.
Tina, ତମେ ରାଗୁଛ କ'ଣ ପାଇଁ? ସେମିତିରେ ବି ଝିଲି ତ ତମକୁ କିଛି କହିନି। ଝିଲି ଜାଣି ଶୁଣି କେବେ ବି ତମ ମନରେ କଷ୍ଟ ଦବନି, ସେଇଟା ତ ଆମଠୁ ବେଶୀ ଭଲ ତମେ ଜାଣିଛ। ମୁଁ ଆଉ ତମକୁ କ'ଣ କହିବି, କିନ୍ତୁ ତମେ
ନନ୍ଦା, କହିବା ପରେ ଯଦି କିଛି କଥା ନାହିଁ ତାହେଲେ କହିବା କ'ଣ ଦରକାର? ନା ମାନେ ମୋ କହିବାର କାରଣ ହେଉଛି ଆଜି ଜନ୍ମଦିନଟା ଟିକେ ବେଶୀ ସ୍ପେଶାଲ ହେଇଗଲା ନା, ସେଥିପାଇଁ।
ଜ୍ୱାଇଁ ବାବୁ, ମୋ ବଡ଼ ଯା କ'ଣ ଏଯାଏଁ ଛାତ ଉପରେ ଠିଆ ହେଇ ନିଜ ମୁଣ୍ଡକୁ ଥଣ୍ଡା କରୁଥିଲେ କି? ମତେ ଲାଗୁଛି ମୋ ବଡ଼ ଯା ବୋଧେ ଏଯାଏଁ ଝିଲି ଉପରେ ବହୁତ ରାଗିଛନ୍ତି ନା? ଆଚ୍ଛା, ତାହେଲେ କହିଲ, ମୁଁ କ'ଣ କଲେ ତମ ମୁଣ୍ଡଟା ପୁରା ଥଣ୍ଡା ହେଇଯିବ? ଜ୍ୱାଇଁ ବାବୁ, ମୋତେ ସେ ପଙ୍ଖା ଦେଲ, ମୁଁ ପଙ୍ଖା କରିଦେଉଛି, ଦିଅ ଦିଅ।
କ'ଣ ହେଲା କିରେ? ତୁ ଯିବ କ'ଣ ପାଇଁ କାମୁଡ଼ିଲୁ?
କଥା କ'ଣ କି ଜ୍ୱାଇଁ ବାବୁ, ଆଜି ଏ ଝିଲି ନା ତାର ଏଇ ଡାହାଣ ହାତରେ କିଛି ବି କରିବନି।
ହଁ,
ଆଜି ପାଇଁ ତାର ଏଇ ଡାହାଣ ହାତଟା ବହୁତ ହି ସ୍ପେଶିଆଲ। ସେ ଡାହାଣ ହାତରେ କିଛି କାମ କରିବନି। ଆଚ୍ଛା, ମୋ ବଡ଼ ଯା ଯଦି ମୋ ଜାଗାରେ ଥାଆନ୍ତେ ତାହେଲେ ସେ କ'ଣ କିଛି କାମ କରିଥାନ୍ତେ? କରିନଥାନ୍ତେ ନା? ସେଇଥିପାଇଁ ଏ ଝିଲି ପାଇଁ ତା ଡାହାଣ ହାତ ଆଜି ବହୁତ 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 ସ୍ପେଶିଆଲ।
ତୁ କ'ଣ କହୁଛୁ ଏସବୁ ତୁ ନିଜେ ଜାଣିଛୁ ତ? ଚୁପ୍ ଚୁପ୍ କର ପୁରା।
ଟିନା, ଟିନା, ତମେ ଜମା ରାଗନି, ତମେ ଜମା ରାଗନି, ମୁଁ ସାଙ୍ଗେ ସାଙ୍ଗେ ସନ୍ଦୀପ ଭାଇକୁ ଡାକି ଦଉଛି। ଏ ସନ୍ଦୀପ ଭାଇ, ସନ୍ଦୀପ ଭାଇ, ଆସ ଆସ, ଜଲ୍ଦି ଆସ।
ବଡ଼ ଭାଇ, ଓ ବଡ଼ ଭାଇ, ଟିକେ ଜଲ୍ଦି ଆସ, ମୋ ବଡ଼ ଯାଙ୍କ ଦେହ ବହୁତ ଖରାପ ହେଇଗଲାଣି।
ସନ୍ଦୀପ ଭାଇ,
ମୁଁ ଆସିଗଲି। ପୁଣି କ'ଣ ହେଲା?
କ'ଣ ହେଲା ଟିନା କହୁନ?
ମତେ କ'ଣ ପଚାରୁଛ? ହଁ, ତମେ ସିଦ୍ଧାର୍ଥଙ୍କର ବଡ଼ ଭାଇ ହବଟି? ହଁ, ଯାଅ ଡାକ ଆଉ କୁହ ତାଙ୍କ ସ୍ତ୍ରୀକୁ ଟିକେ ସେ ସମ୍ଭାଳିବେ। ସବୁ ଜିନିଷର ଗୋଟେ ଲିମିଟ ଥାଏ, ସେ ଲିମିଟ କ୍ରସ୍ କରୁଛି। ଆଉ ହଁ, ମୁଁ କ'ଣ ହେବି? କ'ଣ ହେବି ତାର ବଡ଼ ଯା ହେବିଟି? ମୋ ସାଙ୍ଗରେ କେମିତି ବ୍ୟବହାର କରୁଛି ସେ?
ଟିନା, ତମେ ବହୁତ ହାଇପର ହେଇଯାଉଛ। ଚାଲ ତଳକୁ ଚାଲ।
ୟୁଟର୍ନ ମାରିଲା ନା ପୁଣି? ହଁ, କିଛି ଦରକାର ନାହିଁ, ମୁଁ ଯାଉଛି ଡାକିବି, ରୁହ। ସିଦ୍ଧାର୍ଥ, ସିଦ୍ଧାର୍ଥ, ଜଲ୍ଦି ବାହାରକୁ ଆସ ଆଉ ଏଠି ଆସିକି ତମ ୱାଇଫକୁ ସମ୍ଭାଳ।
ସିଏ କ'ଣ ଆଉ ଅଛି? ସେ ବା କେତେବେଳୁ ପଳେଇଲାଣି।
ହଁ,
ହଁ, ସେ କିଛି ସମୟ ଆଗରୁ କୁଆଡ଼େ ବାହାରକୁ ଚାଲି ଯାଇଛି।
କୁଆଡ଼େ ଯାଇଛନ୍ତି?
ଘର ବାହାରକୁ।
କ'ଣ ଘର ବାହାରକୁ?
ବିଚରା ଆଜି ତା ଜନ୍ମଦିନରେ ଆଉ ଏଇ ସମୟରେ ସେ ଘରୁ ବାହାରକୁ ଯିବା ପାଇଁ ବାଧ୍ୟ ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।